ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ସାହିତ୍ୟ କୁସୁମ ବହିର ଯେ ଥାଏ ପର ଉପକାରେ ପାଠର ଭାଗ 2କୁ। ଆଜି ଆମେ ପଢ଼ିବା ଯେ ଗୁରୁ ଦତ୍ତାତ୍ରେୟଙ୍କ ଆଦେଶ କ୍ରମେ ମେକରଣ କ'ଣ କଲେ ଏବଂ ବୃଦ୍ଧାବସ୍ଥାରେ ଉପନୀତ ହେବା ପରେ ମେକରଣ କ'ଣ କଲେ, ତା ବିଷୟରେ ଆମେ ଆଜି ଏହି ଭାଗରେ ଆଲୋଚନା କରିବା। ପିଲାମାନେ, ତାହେଲେ ଆମେ ପ୍ରଥମେ ଏହି ଭାଗଟିକୁ ପଢ଼ିବା ଏବଂ ତାକୁ ସରଳ ଭାଷାରେ ବୁଝିବା। ଆସ ପିଲାମାନେ, ପ୍ରଥମେ ପଢ଼ି ନେବା। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗିର୍ନାର ପର୍ବତରୁ ଫେରି ଆସିଲେ ନିଜର କଚ୍ଛଭୂମିକୁ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବି ଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଇଥିରେ ବଞ୍ଚି ଯାଉଥିଲେ। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଲାଲା। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଲାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲେ। ଦିନବେଲା ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଉ ଆସୁଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ପିଲାମାନେ, ଏବେ ଏହି ଭାଗ 2କୁ ଆମେ ସରଳ ଭାଷାରେ ବୁଝିବା। ଶିଷ୍ୟକୁ ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ଗୁରୁ ଦତ୍ତାତ୍ରେୟକୁ ଯେତେବେଳେ ଜାଣିଲେ ତାଙ୍କର ଶିଷ୍ୟ 12 ବର୍ଷ ତପସ୍ୟା କରିଛନ୍ତି ଏବଂ ଶିଷ୍ୟ ଯେତେବେଳେ ଗୁରୁଙ୍କୁ ପଚାରୁଛନ୍ତି, ଆଜ୍ଞା ମାଗୁଛନ୍ତି ଯେ ସେ ଏହାପରେ କ'ଣ କରିବେ, ଗୁରୁ ତାଙ୍କୁ ଗୋଟିଏ ମହତ୍ କାର୍ଯ୍ୟ ଦେଇଥିଲେ। ପିଲାମାନେ, ମନେ ପକାଅ, ମହତ୍ କାର୍ଯ୍ୟଟି ଥିଲା ଯେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେ ପ୍ରତିଦିନ ଶୋଷିଲା ଲୋକଙ୍କୁ ପାଣି ଦେବେ କଚ୍ଛଭୂମି ଅଞ୍ଚଳରେ। ତେଣୁ ମେକରଣ ଗୁରୁଙ୍କ ଆଦେଶ ପାଳନ କଲେ ଏବଂ ଗିର୍ନାର ପର୍ବତରୁ ଫେରି ଆସିଲେ ନିଜର କଚ୍ଛଭୂମିକୁ। ସେଠାରେ ସେ ଗୋଟିଏ ବାଲି ମାଟିରେ ଗୋଟିଏ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେଠାରେ ସେ ତୁମ୍ବି ଗୁଡ଼ିକରେ ପାଣି ପୂରାଇ ଗୋଟିଏ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଇଯାଉଥିଲେ। ଶୋଷରେ ବିକଳ ହୋଇ ଯେଉଁମାନେ ପାଣି ଖୋଜୁଥିଲେ ବା ଯେଉଁ ଯାତ୍ରୀମାନେ ପାଣି ଖୋଜୁଥିଲେ, ତାଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ ଆଉ ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେ ମଣିଷମାନଙ୍କ ମୁହଁରେ ହସ ଦେଖି ସେ ଆନନ୍ଦିତ ହେଇଯାଉଥିଲେ। ଏହା ଦେଖି ତାଙ୍କୁ ଲାଗୁଥିଲା କି ପ୍ରକୃତରେ ସେ ମହତ୍ କାର୍ଯ୍ୟ କରୁଛନ୍ତି ବୋଲି। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ ଆଉ ଯାହା ମିଳୁଥିଲା ସେଇଥିରେ ହିଁ ସେ ବଞ୍ଚୁଥିଲେ। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ, ଅର୍ଥାତ୍ ସେ ବୃଦ୍ଧ ଅବସ୍ଥାରେ ଆସିଲେ, ବୁଢ଼ା ହେଇଗଲେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟିଏ ଗଧ ଏବଂ ଗୋଟିଏ କୁକୁର ପାଳିଲେ। ଆଉ ଯେଉଁ ଦୁଇଟି ଜୀବ ସେ ପାଳିଲେ, ସେଇ ଜୀବମାନଙ୍କ ମଧ୍ୟରେ କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଦେଇଥିଲେ ଲାଲା। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ ଆଉ ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଇ ଦେଉଥିଲେ, କାହିଁକି ନା ଯେତେବେଳେ କୌଣସି ମଣିଷକୁ ଶୋଷ ହେବ, ସେଇ ଡବାରୁ ସେ ପାଣି ପିଇବ। ଯେତେବେଳେ ସେ ଡବା ଦୁଇଟିରେ ପାଣି ଭର୍ତ୍ତି କରି, ତୁମ୍ବି ଦୁଇଟିରେ ପାଣି ଭର୍ତ୍ତି କରି ଏବଂ ଡବାକୁ ଦେଇ ଦେଉଥିଲେ, ଗଧ ଏବଂ ମୋତି ଦୁହେଁ ଯାଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇ ଦୁଇ ଜୀବ, କୁକୁର ଏବଂ ସେଇ ଗଧ, ମାନେ ମୋତି ଏବଂ ଲାଲା, ସେଇଠି ଯାଇ ପହଞ୍ଚି ଯାଉଥିଲେ ଏବଂ ଶୋଷିଲା ମଣିଷମାନଙ୍କ ପାଇଁ ସେମାନେ ପାଣି ଦେଉଥିଲେ। ଗଧ ପିଠିରୁ ସେ ଥିବା ତୁମ୍ବିକୁ ଲୋକମାନେ ଓହ୍ଲାଇ ଆଣି ସେଥିରେ ଥିବା ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କର ଜୀବନ ବଞ୍ଚି ଯାଉଥିଲା। ତାପରେ ଯେତେବେଳେ ସନ୍ଧ୍ୟା ହେଉଥିଲା, ସେହି ସମୟରେ ମୋତି ଏବଂ ଲାଲା ପୁଣି କୁଡ଼ିଆ ପାଖକୁ, ଆମ ଋଷି ମେକରଣଙ୍କ ପାଖକୁ ଫେରି ଆସୁଥିଲେ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟିକୁ ଓହ୍ଲାଇ ଦେଉଥିଲେ। ତାପରେ ସେ ଦିନବେଲା ଯାହା ସବୁ ଭିକ୍ଷା ସଂଗ୍ରହ କରି ଆଣିଥିଲେ, ତାହାକୁ ସେ ତିନି ଭାଗ କରୁଥିଲେ। ଦୁଇ ଭାଗକୁ ମୋତି ଓ ଲାଲାକୁ ଦେଉଥିଲେ ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେବେଳେ ଯଦି କୌଣସି ଭୋକିଲା ଲୋକ ସେଇ ବାଟ ଦେଇ ଯାଉଥାଏ ଏବଂ ତାଙ୍କ ସାମ୍ନାରେ ପହଞ୍ଚି ତାଙ୍କୁ ଯଦି ସେ କହେ କି ମୁଁ ଭୋକିଲା ଅଛି, ସେତେବେଳେ ସାଧୁ ମେକରଣ ସେ ନିଜ ଭାଗର ଖାଦ୍ୟକୁ ମଧ୍ୟ ସେ ଭୋକିଲା ଲୋକକୁ ଦେଇଦେଉଥିଲେ। ଆଉ ସେ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ସେ ନିଜକୁ ପରମ ତୃପ୍ତି ଲାଭ କରୁଥିଲେ। ତାଙ୍କ ହୃଦୟ ଆନନ୍ଦରେ ଭରି ଯାଉଥିଲା। ପିଲାମାନେ, ଚିନ୍ତା କର, କିଭଳି ସାଧୁ ଥିଲେ ସେ। ପାଠର ନାଁ ମଧ୍ୟ ଯେ ଥାଏ ପର ଉପକାରେ। ପିଲାମାନେ, ଏଥିରୁ ତୁମେ ଜାଣିପାରିବ ଯେ ସେହି ସାଧୁ ମେକରଣଙ୍କର ହୃଦୟରେ କିଭଳି ଅନ୍ୟମାନଙ୍କ ପାଇଁ ତାଙ୍କର ହୃଦୟ ପୂରି ରହିଥିଲା। ଅନ୍ୟର ଭଲ କାମ କରିବା ପାଇଁ, ସାହାଯ୍ୟ କରିବା ପାଇଁ, ପରର ଉପକାର କରିବା ପାଇଁ ତାଙ୍କର ହୃଦୟ ସବୁବେଳେ ବ୍ୟାକୁଳ ଥିଲା। ପିଲାମାନେ, ତାହେଲେ ଏହି ଭାଗଟିକୁ ଆମେ ଦେଖିଲେ, ବୁଝିଲେ। ଆଶା କରୁଛି ଏହି ଭାଗଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଦେଖିବା ଆହୁରି ଏହି ଗପର ବା ଏହି ପାଠର ମଜାଦାର ଭାଗକୁ। ଆଉ ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷାରେ ଥିବ। ସମସ୍ତଙ୍କୁ ଧନ୍ୟବାଦ।